ସମ୍ମାନୀୟ ସମବେତ ସମ୍ମାନିତ ସାହିତ୍ୟପ୍ରେମୀ, କଳାପ୍ରେମୀ, ପାଲାପ୍ରେମୀ, ପୁରାଣ ପ୍ରେମୀ, ମୋର ଭଗବତ ପିପାସୁ, ହରି ପିପାସୁ ସମସ୍ତ ଜୀବସତ୍ତା ଆଜ୍ଞା ଲକ୍ଷ୍ୟ ଦେବେ। ଆଜ୍ଞା, ଆଜି ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ବିଶ୍ୱ ପ୍ରାରମ୍ଭରେ ଉପସ୍ଥାପନା କରିବାକୁ ଯାଉଛି ସେଇ ପ୍ରଭୁଙ୍କର କିୟଦଂଶ ଗୁଣାବଳୀକୁ ଲୌକିକ ସନ୍ଦର୍ଭରେ ପ୍ରତିପାଦିତ କରିବା ଲକ୍ଷ୍ୟରେ ସେ ଚିଦାନନ୍ଦ ଚିରଚିନ୍ମୟ ଭଗବାନ କୃଷ୍ଣଙ୍କର ଦ୍ୱାପର ଯୁଗୀୟ କୀର୍ତ୍ତିପୁଞ୍ଜରୁ ଆପଣମାନଙ୍କୁ କିଛି ଶୁଣିବାକୁ ଯାଉଛି। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର ଆଜ୍ଞା, ବିଚିତ୍ର ମଧ୍ୟ ସେ ଅନ୍ତର୍ଯାମୀ ଦୟାମୟଙ୍କ ସୃଷ୍ଟି। ବାପା ମାନେ ପାଲା ହେଉଛି ବିଦଗ୍ଧ କଳା। ପାଲାଟିକୁ ଦୁଇ ଅକ୍ଷରକୁ ସମୀକ୍ଷା କରିବାକୁ ଗଲେ ବାପା, ପାରେ ପାଣ୍ଡିତ୍ୟ, ଲାରେ ଲାଳିତ୍ୟ, ଏହାକୁ କୁହନ୍ତି ପାଲା।
ପାରେ ପାଇବା, ଲାରେ ଲାଭ କରିବା।
ବାପା, ପାଲା କହିଲେ ପାରେ ପାପ, ଲାରେ ଲାଘବ, ପାପ ଲାଘବ ହୋଇଯାଏ। ପାଲା କହିଲେ ପଯୁକ୍ତ ପାଲା ହେଲା ପାଲା। ପରେ ଆସିଲେ ପରମ ବ୍ରହ୍ମ, ହିନ୍ଦୁମାନଙ୍କର ଇଷ୍ଟ ଦେବତା। ପାଲା କହିଲେ ମୁସଲମାନଙ୍କର ଇଷ୍ଟ ଦେବତା। ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଚାଲିଥିଲା ପାଲା। ପାଲା କହିଲେ ପାରେ ପାଦ, ପରେ ଗଲା। ଗଲା ପରେ ଅଣାକାର ଘରେ ପ୍ରତ୍ୟେକ ଦିନ ଚାଲିଛି ପାଲା। ଏ ବ୍ରହ୍ମାଣ୍ଡ ଭିତରେ କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ପାଲା ଚାଲିଛି। ଯେମିତି ଏ ଶରୀର ଭିତରେ ପ୍ରତ୍ୟେକ ଦିନ ଅଣାକାର ଘରେ ପାଲା ଚାଲିଛି। ସେ କଥା ଆଲୋଚନା କଲେ ତ ସମୟ ଯିବ। ସେ କଥା ଆଜ୍ଞା, ତେଣୁ ଆଜି ଆପଣମାନଙ୍କ ନିକଟରେ ବିଶ୍ୱ ପ୍ରାରମ୍ଭ ଉପସ୍ଥାପନା କରିବାକୁ ଯାଉଛି।